ବିଧାନସଭାରେ ଆଜି ବଜେଟ୍ ଆଗତ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଆର୍ଥିକ ବର୍ଷ 2021-2022 ପାଇଁ ବିଧାନସଭାରେ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। କେଉଁ କ୍ଷେତ୍ରକୁ କେତେ ଅର୍ଥ ପ୍ରଦାନ କରାଯାଇଛି, କେତେ କ୍ଷେତ୍ରକୁ ପ୍ରାଧାନ୍ୟ ଦିଆଯାଇଛି, ତାର ସବିଶେଷ ବିବରଣୀ ପ୍ରଦାନ କରିଛନ୍ତି ଅର୍ଥମନ୍ତ୍ରୀ। ଆଜି ବିଧାନସଭାରେ 2021-22 ଆର୍ଥିକ ବର୍ଷ ପାଇଁ 1,70,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରାଯାଇଛି। ରାଜ୍ୟ ସରକାର ଏଥର ସ୍ୱାସ୍ଥ୍ୟ, ଶିକ୍ଷା, ଗ୍ରାମାଞ୍ଚଳର ଆୟ, ଏସ୍ସି ଏସ୍ଟିଙ୍କ ବିକାଶ ଉପରେ ଗୁରୁତ୍ୱ ଦେଇଛନ୍ତି। ବିଶେଷ କରି କରୋନା ସମୟରେ ରାଜ୍ୟର ରାଜସ୍ୱ ହ୍ରାସ ପାଉଥିବାରୁ ସ୍ଥିତିରେ ସୁଧାର ଆଣିବା ଉପରେ ଫୋକସ୍ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଜି ବିଧାନସଭାରେ 2021-22 ଆର୍ଥିକ ବର୍ଷର ବଜେଟକୁ ଉପସ୍ଥାପନ କରି ଏଥିରେ ଜନକଲ୍ୟାଣ, ପୁଞ୍ଜି ନିବେଶ, ବିକାଶ, ଭିତ୍ତିଭୂମି ଉନ୍ନୟନ ଓ ରୂପାନ୍ତରଣ ଉପରେ ଗୁରୁତ୍ୱ ଦିଆଯାଇଛି ବୋଲି କହିଛନ୍ତି। କରୋନା ପୀଡ଼ିତ ଆର୍ଥିକ ଅବସ୍ଥାର ନିଅଣ୍ଟ ଭରଣା କରିବା ପାଇଁ ରାଜ୍ୟ ସରକାର 18,465 କୋଟି ଟଙ୍କା ଋଣ କରିବାକୁ ଯୋଜନା ରଖିଛନ୍ତି। 1,70,000ର ଏହି ଆୟ ବ୍ୟୟ ହିସାବରେ ରାଜ୍ୟ ସରକାର ନିଜସ୍ୱ ଟିକସ ବାବଦକୁ 37,500 କୋଟି ଟଙ୍କା ପାଇବେ। ଅଣ ଟିକସ ରାଜସ୍ୱ ବାବଦରେ 20,000 କୋଟି ଟଙ୍କା ମିଳିବାର ଆକଳନ କରାଯାଇଛି। କେନ୍ଦ୍ରୀୟ ଟିକସରେ ରାଜ୍ୟର ଅଂଶ ବାବଦକୁ ମିଳିବ 30,137 କୋଟି ଟଙ୍କା। ପ୍ରଶାସନିକ ବ୍ୟୟବରାଦ, ଜିଏସ୍ଟି କ୍ଷତିଭରଣ ଓ କେନ୍ଦ୍ରୀୟ ଅନୁଦାନରୁ 37,963 କୋଟି ଟଙ୍କା ମିଳିବ। ଏଥିରେ ପ୍ରଶାସନିକ ବ୍ୟୟବରାଦରେ 85,000 କୋଟି, କାର୍ଯ୍ୟକ୍ରମ ବ୍ୟୟ 75,000 କୋଟି, ବିପର୍ଯ୍ୟୟ ପ୍ରଶମନ ଖର୍ଚ୍ଚ 3,050 କୋଟି ଟଙ୍କା ଏବଂ ସ୍ଥାନୀୟ ସଂସ୍ଥା ଓ ଉନ୍ନୟନ ସଂସ୍ଥାକୁ 6,900 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। କୃଷି। ପ୍ରଥମେ କୃଷି ବଜେଟ୍ ଆଣିଥିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। କୃଷି କ୍ଷେତ୍ର ପାଇଁ 17,468 କୋଟି ଟଙ୍କା ଖର୍ଚ୍ଚ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ କାଳିଆ ଯୋଜନାରେ 1,800 କୋଟି, ଉଦ୍ୟାନ କୃଷି ମିଶନ ପାଇଁ 132 କୋଟି ଟଙ୍କା ଖର୍ଚ୍ଚ ବ୍ୟୟବରାଦ ହୋଇଛି। ମଧୁବାବୁ ପେନ୍ସନ୍ ଯୋଜନା। ମଧୁବାବୁ ପେନ୍ସନ୍ ଯୋଜନା ପାଇଁ 1,509 କୋଟି, ଜାତୀୟ ସାମାଜିକ ସହାୟତା ଯୋଜନା ପାଇଁ 923 କୋଟି, ଦିବ୍ୟାଙ୍ଗମାନଙ୍କ ସଶକ୍ତିକରଣ ପାଇଁ 105 କୋଟି, ଗୁଣାତ୍ମକ ଆବାସିକ ସହାୟତା ପାଇଁ 133 କୋଟି। 10ଟି ଜିଲ୍ଲାରେ ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲେକ୍ସ ପାଇଁ ଓଡ଼ିଶା ସମନ୍ୱୟ ପରିମଳ ଉନ୍ନୟନ ପ୍ରକଳ୍ପ ପାଇଁ 995 କୋଟି, ସ୍ୱଚ୍ଛ ଭାରତ ମିଶନରେ ଗ୍ରାମାଞ୍ଚଳ ପାଇଁ 200 କୋଟି, ସହରାଞ୍ଚଳ ପାଇଁ 215 କୋଟି ପ୍ରସ୍ତାବ। ଅବଢ଼ା। ପୁରୀ ପାଇଁ ଅବଢ଼ା ଯୋଜନାରେ 542 କୋଟି ଟଙ୍କା, ଏକାମ୍ର ଯୋଜନା ପାଇଁ 200 କୋଟି, ସମଲେଇ ଯୋଜନା ପାଇଁ 200 କୋଟି, ଓଏଚ୍ପିସିରେ ନିବେଶ ହେବ 500 କୋଟି, ଓପିଟିସିଏଲ୍ ଅଂଶଧନ ସହାୟତା ବାବଦରେ 332 କୋଟି ଟଙ୍କା ଖର୍ଚ୍ଚ ହେବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ 13,000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ପାଇଁ 1,572 କୋଟି, ଜାତୀୟ ସ୍ୱାସ୍ଥ୍ୟ ମିଶନ ପାଇଁ 1,755 କୋଟି, ଏସ୍ସିବିକୁ ଏମ୍ସ ପ୍ଲସ୍ କରିବା ପାଇଁ 3,500 କୋଟି ଟଙ୍କା ବ୍ୟୟ ହେବ। ଦୁର୍ଘଟଣାରେ ଗୁରୁତର ଚିକିତ୍ସା ପାଇଁ ଫ୍ରି ଟ୍ରମା କେୟାର ଯୋଜନା ଆରମ୍ଭ କରାଯାଇଛି। ଏଥିପାଇଁ ମୋଟ 40 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପାନୀୟ ଜଳ ଯୋଗାଣ। ପାନୀୟ ଜଳ ଯୋଗାଣ ପାଇଁ 12,000 କୋଟି, ବସୁଧା ଯୋଜନା ପାଇଁ 2,419 କୋଟି, ଜଳ ଜୀବନ ମିଶନ ପାଇଁ 6,300 କୋଟି। କଟକ ବସ୍ ଟର୍ମିନାଲ ଓ ବ୍ଲକ ସ୍ତରୀୟ ବସ୍ଷ୍ଟାଣ୍ଡ। କଟକ ବସ୍ ଟର୍ମିନାଲ ଓ ବ୍ଲକ ସ୍ତରୀୟ ବସ୍ଷ୍ଟାଣ୍ଡ ପାଇଁ 100 କୋଟି, ଏୟାର ଷ୍ଟ୍ରିପ୍ ନବୀକରଣ ପାଇଁ 100 କୋଟି, ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ପାଇଁ 90 କୋଟି ବ୍ୟୟବରାଦ। ବିଧାୟକଙ୍କ ପାଣ୍ଠି ପାଇଁ 441 କୋଟି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ 180 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ପକ୍କା ଘର ଓ ଟଙ୍କିକିଆ ଚାଉଳ। ଓଡ଼ିଶା ଭାଷା, ସଂସ୍କୃତି ଓ ଐତିହ୍ୟ ପାଇଁ 135 କୋଟି, ପଞ୍ଚାୟତରାଜ ପାଇଁ 6,950 କୋଟି, ଟଙ୍କିକିଆ ଚାଉଳ ପାଇଁ 969 କୋଟି ଟଙ୍କା ଖର୍ଚ୍ଚ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଶିକ୍ଷା ଓ ଦକ୍ଷତା ବିକାଶ। ଶିକ୍ଷା ଓ ଦକ୍ଷତା ବିକାଶ ପାଇଁ 24,370 କୋଟି, ଆଦର୍ଶ ବିଦ୍ୟାଳୟ ପାଇଁ 280 କୋଟି, 5 ଲକ୍ଷ ପକ୍କା ଘର ନିର୍ମାଣ ପାଇଁ 3,000 କୋଟି ଟଙ୍କା ଖର୍ଚ୍ଚ ହେବ। ପାଇପ୍ ପାଣି ଓ ଅନୁସୂଚିତ ଜାତି ଓ ଜନଜାତି। 8 ଖଣିଜ ସମ୍ପଦ ଜିଲ୍ଲାରେ ପାଇପ୍ ପାଣି ପାଇଁ 8,165 କୋଟି, ସହରାଞ୍ଚଳ ସ୍ୱେରେଜ ପାଇଁ 160 କୋଟି, ଅର୍ବାନ ସାନିଟାଇଜେସନ ପାଇଁ 190 କୋଟି ବ୍ୟୟବରାଦ କରାଯାଇଛି। ଅନୁସୂଚିତ ଜାତି ଓ ଜନଜାତି ପାଇଁ 29,063 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସଡ଼କ ବିକାଶ ଯୋଜନାରେ 2,296 କୋଟି, ବିଜୁ ସେତୁ ଯୋଜନାରେ 912 କୋଟି, ମୋ ସ୍କୁଲ କାର୍ଯ୍ୟକ୍ରମ ପାଇଁ 253 କୋଟି, ମମତା ଯୋଜନା 2,122 କୋଟି ଏବଂ ଓଡ଼ିଶା ଚଳଚ୍ଚିତ୍ର ନିଗମ ପାଇଁ 20 କୋଟି ଟଙ୍କା ଖର୍ଚ୍ଚ କରିବାକୁ ବଜେଟ୍ରେ ବ୍ୟୟବରାଦ ହୋଇଛି।